ନମସ୍କାର, ଭାରତ 360 କୁ ସ୍ୱାଗତ। ମୁଁ ଅବିନାଶ। ଦିଲ୍ଲୀରେ ସିଲିଂ ନେଇ ଜୋରଦାର ହୋଇଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଆମ୍ ଆଦମୀ ପାର୍ଟି ଏବଂ ବିଜେପି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ବିଜେପି ସଦସ୍ୟମାନଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ କରିଛି ଦଳ। ପୋଲିସରେ ଏତଲା ମଧ୍ୟ ଦାୟର କରାଯାଇଛି। କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି ନିୟନ୍ତ୍ରଣାଧୀନ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ହେଉଥିବା ସିଲିଂ ଅଭିଯାନ ଉପରେ ଅସ୍ଥାୟୀ ବ୍ୟାନ୍ ପାଇଁ ସୁପ୍ରିମକୋର୍ଟ ଯିବ ଆମ୍ ଆଦମୀ ପାର୍ଟି ସରକାର।
ଦିଲ୍ଲୀରେ ଚାଲିଥିବା ବିବାଦୀୟ ସିଲିଂ ଅଭିଯାନ ନେଇ ଜୋରଦାର ହୋଇଛି ରାଜନୀତି। ଏ ବାବଦରେ ଆଲୋଚନା କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ବାସଭବନରେ ଏକ ବୈଠକ ଡାକିଥିଲେ। କିନ୍ତୁ ବୈଠକରେ ବିଜେପି ଓ ଆପ୍ ସଦସ୍ୟଙ୍କ ମଧ୍ୟରେ ଉଚ୍ଚ ପାଟିତୁଣ୍ଡ ହୋଇଛି। ଉଭୟେ ପରସ୍ପରକୁ ଦୋଷାରୋପ କରିଛନ୍ତି। ବିଜେପିର ଏକ ଦଳ ବୈଠକ ଅଧାରୁ ଛାଡ଼ି ଚାଲି ଆସିଥିଲେ। ବୈଠକରେ ଆପ୍ ବିଧାୟକମାନେ ସେମାନଙ୍କ ସହ ମାରଧର କରିଥିଲେ ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲ ନିଜ ବିଧାୟକମାନଙ୍କୁ ଉସୁକାଇଥିବା ଅଭିଯୋଗ କରିଛି ବିଜେପି। ବୈଠକକୁ ଆମ୍ ଆଦମୀ ପାର୍ଟି ରାଜନୈତିକ ରାଲି ଭାବେ ପରିଣତ କରିଥିଲା ବୋଲି ବିଜେପି କହିଛି।
मैं कहना चाहता हूं, बताना चाहता हूं आपको, उसमें असामाजिक तत्व थे, गुंडे बुलाए हुए थे और उनकी एक बड़ी साजिश की तैयारी थी। ये हमने वहां घुसते ही समझ लिया।
କିନ୍ତୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓଲଟା ବିଜେପିକୁ ଦୋଷାରୋପ କରିଛନ୍ତି। ସିଲିଂ ଅଭିଯାନରେ ଯେପରି ସ୍ୱଚ୍ଛତା ଆସିବ ସେ ନେଇ ବିଜେପିର ଅନୁରୋଧ ରକ୍ଷା କରି ସେ ବୈଠକ ଡାକିଥିଲେ। ବୈଠକକୁ ମିଡିଆକୁ ମଧ୍ୟ ଡକାଯାଇଥିଲା, କିନ୍ତୁ ସେମାନେ ବୈଠକ ଛାଡ଼ି ଚାଲି ଯାଇଥିଲେ। ବୋଧହୁଏ ବୈଠକରେ ମିଡିଆର ଉପସ୍ଥିତି ସେମାନେ ଚାହୁଁନଥିଲେ ବୋଲି କେଜରିୱାଲ କହିଛନ୍ତି।
जैसे ही हम चर्चा करना चाह रहे थे, उन्होंने कहा नहीं, सबके सामने नहीं करेंगे, चर्चा अकेले में करेंगे। तो मैंने कहा ये कोई किसी का पर्सनल काम थोड़ी है, किसी के घरेलू जिंदगी का मामला, व्यक्तिगत जिंदगी का मामला थोड़ी है। हमें सबके सामने चर्चा करनी है। हमारे विधायक ही तो बैठे हैं, विधायकों के साथ बैठ के चर्चा करते हैं।
ବିଜେପି ନିୟନ୍ତ୍ରଣାଧୀନ ମହାନଗର ନିଗମ ପକ୍ଷରୁ ଦିଲ୍ଲୀରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବାସିକ ସମ୍ପତ୍ତି ତାଲିକାଭୁକ୍ତ ଅଞ୍ଚଳରେ ଗଢ଼ି ଉଠିଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବିରୋଧରେ ଚାଲିଛି ସିଲିଂ ପ୍ରକ୍ରିୟା। ଆଜିର ବୈଠକରେ 3 ବିଜେପି ସଦସ୍ୟ, 3 ବିଧାୟକ ଓ ଆପ୍ ବିଧାୟକମାନେ ଯୋଗ ଦେଇଥିଲେ। ଆଲୋଚନା ପରେ ଏକ ଯୁଗ୍ମ ପ୍ରତିନିଧି ଦଳ ଉପରାଜ୍ୟପାଳ ଅନିଲ ବୈଜଲଙ୍କୁ ସାକ୍ଷାତ କରି ସିଲିଂ ଅଭିଯାନ ବନ୍ଦ କରିବା ପାଇଁ କହିଥାନ୍ତେ, କିନ୍ତୁ ଏହା ସମ୍ଭବ ହୋଇପାରି ନାହିଁ। ସିଲିଂ ପ୍ରକ୍ରିୟାରେ ଆମ୍ ଆଦମୀ ପାର୍ଟି ସରକାର ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ହଜାର ହଜାର ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ ବୋଲି ଦଳ କହିଛି। Bureau report, News 18 Odia.
ଲାଭଜନକ ପଦବୀରେ ଥିବା ଆମ୍ ଆଦମୀ ପାର୍ଟିର 20 ବିଧାୟକଙ୍କ ଅଯୋଗ୍ୟ ଘୋଷଣା ମାମଲା ଆସନ୍ତା 4 ଦିନ ଭିତରେ ନିର୍ବାଚନ କମିଶନଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅଯୋଗ୍ୟ ଘୋଷିତ ହୋଇଥିବା 20 ବିଧାୟକଙ୍କୁ ମଧ୍ୟ ନିଜ ପକ୍ଷ ରଖିବା ପାଇଁ ହାଇକୋର୍ଟ କହିଛନ୍ତି। ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି ରହିବ, ତେଣୁ ଦିଲ୍ଲୀରେ ଉପନିର୍ବାଚନ ନ କରିବା ପାଇଁ ନିର୍ବାଚନ କମିଶନଙ୍କୁ କୋର୍ଟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 7 ତାରିଖରେ ହେବ। ଆପର 20 ଜଣ ବିଧାୟକ ସଂସଦୀୟ ସଚିବ ପଦରେ ରହିଥିବାରୁ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ନିର୍ବାଚନ କମିଶନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ନିର୍ବାଚନ କମିଶନଙ୍କ ସୁପାରିଶକୁ ସହମତି ପ୍ରଦାନ କରିଥିଲେ। ରାଷ୍ଟ୍ରପତିଙ୍କ ସହମତି ବିରୋଧରେ ଆପ୍ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। କାସଗଞ୍ଜ ହିଂସା ନେଇ ଶେଷରେ ମୁହଁ ଖୋଲିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାସଗଞ୍ଜ ସଂଘର୍ଷ ନେଇ ରାଜନୀତି ଜୋରଦାର ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ବିଶୃଙ୍ଖଳାର କୌଣସି ସ୍ଥାନ ନାହିଁ। ତାଙ୍କ ସରକାର ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ବଦ୍ଧପରିକର। ହିଂସାରେ ଲିପ୍ତ ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗୀ କହିଛନ୍ତି। ଏଣେ ବିଜେପିର କିଛି କଠୋରପନ୍ଥୀ ନେତା ଏବଂ କେନ୍ଦ୍ରମନ୍ତ୍ରୀ କାସଗଞ୍ଜ ହିଂସା ନେଇ ବିବାଦୀୟ ବୟାନ ଦେଇଛନ୍ତି। ଏ ପ୍ରସଙ୍ଗରେ ମିଡିଆର ପକ୍ଷପାତିତାକୁ ସମାଲୋଚନା କରିଛନ୍ତି ଗିରିରାଜ ସିଂ। ହିଂସାକାଣ୍ଡ ପାଇଁ ଆଗରୁ ଯୋଜନା କରାଯାଇଥିଲା ବୋଲି ଗିରିରାଜ କହିଛନ୍ତି। ସେପଟେ ବିନୟ କଟିୟାର କହିଛନ୍ତି ଯେ କିଛି ଉପଦ୍ରବକାରୀ ପାକିସ୍ତାନକୁ ସମର୍ଥନ କରୁଛନ୍ତି, ତେଣୁ ତ୍ରିରଙ୍ଗାର ଅପମାନ ପାଇଁ ସେମାନେ ଯେକୌଣସି ସ୍ତରକୁ ଯାଇପାରିବେ। ସମାଲୋଚନା ହେବା ପରେ ନିଜ ବୟାନରୁ ଓହରି ଯାଇଛନ୍ତି କଟିୟାର। ଏଣେ କାସଗଞ୍ଜ ହିଂସା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ମାଗିଛନ୍ତି। ତେବେ ଉତ୍ତରପ୍ରଦେଶ କାସଗଞ୍ଜରେ ତ୍ରିରଙ୍ଗା ଯାତ୍ରା ନେଇ ଦୁଇ ସମ୍ପ୍ରଦାୟ ଭିତରେ ସଂଘର୍ଷ ଉପରେ ଫେସବୁକ୍ରେ ଟିପ୍ପଣୀ କରିଥିବା ବରେଲି ଜିଲ୍ଲାପାଳଙ୍କୁ ଆକ୍ରୋଶର ସାମ୍ନା କରିବାକୁ ପଡ଼ିଛି। ବରେଲି ଜିଲ୍ଲାପାଳ ରାଘବେନ୍ଦ୍ର ବିକ୍ରମ ସିଂ କାସଗଞ୍ଜ ହିଂସା ନେଇ ଫେସବୁକ୍ରେ ନିଜ ମତାମତ ରଖିଥିଲେ। ତେବେ ଏହାକୁ ନେଇ ବିବାଦ ଦେଖାଦେବା ସହିତ ରାଜ୍ୟ ସରକାର କଡ଼ା ଆପତ୍ତି ପ୍ରକାଶ କରିବାକୁ ସେ ନିଜ ପୋଷ୍ଟ ହଟାଇ ଦେଇଛନ୍ତି। ଏଥିସହିତ ସେ କ୍ଷମା ପ୍ରାର୍ଥନା କରି ନିଜର ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି। ବରେଲି ଜିଲ୍ଲାପାଳ କହିଛନ୍ତି ଯେ ସେ ବରେଲିର କାମ୍ବର ଯାତ୍ରାରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ କାହାର ଭାବପ୍ରବଣତାକୁ ଆଘାତ ଦେବାକୁ ଚାହୁଁନଥିଲେ ବୋଲି ଜିଲ୍ଲାପାଳ ନିଜର ନୂଆ ଫେସବୁକ୍ ପୋଷ୍ଟରେ କହିଛନ୍ତି। ଜିଲ୍ଲାପାଳଙ୍କ ପୁରୁଣା ପୋଷ୍ଟ ମୁସଲିମ ବହୁଳ ଅଞ୍ଚଳରେ ଶୋଭାଯାତ୍ରା ଏବଂ ପାକିସ୍ତାନ ମୁର୍ଦାବାଦ ସମ୍ପର୍କିତ ଥିଲା। ଏହା ଜାନୁଆରୀ 28ରେ ପୋଷ୍ଟ ହୋଇଥିଲା। ତେବେ ଏହି ପୋଷ୍ଟକୁ ନେଇ ରାଜନେତାମାନେ ତୀବ୍ର ଆପତ୍ତି ପ୍ରକାଶ କରିଥିଲେ।
देश की सरकार ने, प्रदेश के शासन और प्रदेश के प्रशासन ने कासगंज में लापरवाही बरती है। अगर प्रशासन मुस्तैद होता तो उस घटना को टाला जा सकता था, लेकिन कहीं ना कहीं इस सरकार का इकबाल पूरी तरह से समाप्त हो चुका है। जिस तरह से ब्यूरोक्रेसी घटना को लेकर ट्वीट करने लगी है, इन सबको रोकना चाहिए। ब्यूरोक्रेसी का काम है बेहतर कानून व्यवस्था देना, बेहतर प्रशासन देना, आम आदमी की सुविधाओं का ध्यान रखना, इस तरह की घटनाएं ना घटें इस पर नज़र रखना, इसके लिए काम करना, ना कि ट्वीट करके तरह तरह की बातों को कहना।
भारत माता की जय के नारे लगेंगे और कहाँ पर पाकिस्तान मुर्दाबाद के नारे नहीं लगेंगे, इसको लेकर मुझे नहीं लगता कि हिंदुस्तान में किसी को कोई आपत्ति होनी चाहिए। किसी इलाके में पाकिस्तान मुर्दाबाद के नारे न लगें, ये कौन कह सकता है? पाकिस्तान हमारा दुश्मन राष्ट्र है, हमारे सैनिकों पर हमला करता है, तो पाकिस्तान मुर्दाबाद के नारे किन मोहल्लों में लगेंगे, किन मोहल्लों में नहीं लगेंगे, ये बात एक डिस्ट्रिक्ट मजिस्ट्रेट कह रहे हैं, ये थोड़ी हैरान करने वाली बात है। जहाँ तक उनकी पोस्ट को लेकर सवाल है, तो मेरी जानकारी है कि उन्होंने पोस्ट हटा ली है फेसबुक से, अपना वो कमेंट जो उन्होंने लिखा था, जो उन्होंने पोस्ट लिखी थी, वो हटा ली है। तो ये सवाल बेहतर ये होगा कि उसका जवाब वो दें कि वो पोस्ट उन्होंने क्यों डाली और पोस्ट को फिर बाद में क्यों हटाया। पर हमारा ये मानना है कि हर हिंदुस्तानी को इस बात का पूरा अधिकार है कि वो जहाँ चाहे भारत माता की जयकारा करे और जहाँ चाहे पाकिस्तान मुर्दाबाद के नारे बोले।
ନାଗାଲାଣ୍ଡରେ ଆଗାମୀ ବିଧାନସଭା ନିର୍ବାଚନ ନ ଲଢ଼ିବାକୁ ସବୁ ଦଳର ନିଷ୍ପତ୍ତି ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସରକାର। ନିର୍ବାଚନ ଏକ ସାମ୍ବିଧାନିକ ପ୍ରକ୍ରିୟା ଆଉ ସରକାର ଏହି ପ୍ରକ୍ରିୟା ପାଳନ କରିବାକୁ ବାଧ୍ୟ ବୋଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ନାଗା ସମସ୍ୟା ପ୍ରତି ସରକାର ବେଶ ଗୁରୁତ୍ୱ ଦେଉଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି ରିଜିଜୁ। ନାଗା ସମସ୍ୟାର ରାଜନୈତିକ ସମାଧାନ ହେଲେ ହିଁ ନିର୍ବାଚନ ହେବା ଦରକାର। ସେ ପର୍ଯ୍ୟନ୍ତ କୌଣସି ନିର୍ବାଚନରେ ଅଂଶଗ୍ରହଣ ନ କରିବାକୁ ବିଭିନ୍ନ ଜନଜାତି ଗୋଷ୍ଠୀ ଏବଂ ନାଗରିକ ସମାଜର ଦାବିକୁ ଗତକାଲି ଗ୍ରହଣ କରିନେଇଥିଲେ ରାଜ୍ୟର ସବୁ ରାଜନୈତିକ ଦଳ। ରାଜ୍ୟ ବିଜେପି ଏବଂ ଶାସକ ନାଗାଲାଣ୍ଡ ପିପୁଲ୍ସ ଫ୍ରଣ୍ଟ ମଧ୍ୟ ଏହି ଦାବିକୁ ମାନି ନେଇ ଫେବୃଆରୀ 27 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ରାଜ୍ୟ ବିଜେପି ଏହି ନିଷ୍ପତ୍ତିରୁ ଓହରିଯିବା ପରେ ଏହି ମାମଲାରେ ନୂଆ ମୋଡ଼ ଆସିଛି। ଗତକାଲି ନାଗରିକ ସମାଜ ଏବଂ ଜନଜାତି ଗୋଷ୍ଠୀଙ୍କ ପକ୍ଷରୁ ହୋଇଥିବା ବୈଠକରେ ଯୋଗ ଦେଇଥିବାରୁ ବିଜେପି ଦୁଇ ନେତାଙ୍କୁ ସସ୍ପେଣ୍ଡ କରିଛି। ଏଣେ ରାଜ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ହିଁ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଶକ୍ତ ଝଟକା। ନିର୍ବାଚନୀ ଅନିୟମିତତା ମାମଲାରେ ଯୋଗେଶଙ୍କ ବିଧାୟକ ପଦ ରଦ୍ଦ କରିଛନ୍ତି ହାଇକୋର୍ଟ। 2014 ନିର୍ବାଚନରେ ନାମାଙ୍କନ ବେଳେ ଯୋଗେଶ ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିଲେ ବୋଲି ଅଭିଯୋଗ ଆଣିଥିଲେ ପରାଜିତ ବିଜେପି ପ୍ରାର୍ଥୀ ଏବଂ ଜଣେ ସାଧାରଣ ଭୋଟର। ଯେଉଁ ମାମଲାର ଆଜି ଶୁଣାଣି କରି ଯୋଗେଶଙ୍କ ବିରୋଧରେ ରାୟ ଶୁଣାଇଛନ୍ତି ଅଦାଲତ। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଯୋଗେଶ। ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ଜୋରଦାର ଝଟକା। ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ ଅଭିଯୋଗରେ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି ହାଇକୋର୍ଟ। 2014 ନିର୍ବାଚନ ନାମାଙ୍କନ ବେଳେ ଯୋଗେଶ ନିଜକୁ ଅନୁସୂଚିତ ଜନଜାତି ବା ଭୂୟାଁ ବୋଲି ସତ୍ୟପାଠରେ ଦର୍ଶାଇଥିଲେ। ପରବର୍ତ୍ତୀ ସମୟରେ ପରାଜିତ ବିଜେପି ପ୍ରାର୍ଥୀ ସହଦେବ ଖାଖା ଏବଂ ଜଣେ ସାଧାରଣ ଭୋଟର ଅଜୟ ପଟେଲ ଯୋଗେଶଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଦୁହିଁଙ୍କ ପକ୍ଷରୁ ହାଇକୋର୍ଟରେ ଦୁଇଟି ଭିନ୍ନ ଭିନ୍ନ ମାମଲା ଦାୟର କରାଯାଇଥିଲା। ଦୁହେଁ ଅଭିଯୋଗ କରିଥିଲେ ଯେ ଖଣ୍ଡାୟତ ଭୂୟାଁ ହୋଇ ମଧ୍ୟ ଯୋଗେଶ ନିଜକୁ ଅନୁସୂଚିତ ଜନଜାତି ଅନ୍ତର୍ଗତ ଭୂୟାଁ ବୋଲି ସତ୍ୟପାଠ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ମଙ୍ଗଳବାର ଯାହାର ଶୁଣାଣି କରି ଯୋଗେଶଙ୍କ ବିରୋଧରେ ରାୟ ଶୁଣାଇଛନ୍ତି ହାଇକୋର୍ଟ।
ବିଜେପି ପ୍ରାର୍ଥୀ ସହଦେବ ଖାଖା ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ବିରୁଦ୍ଧରେ ଏକ ନିର୍ବାଚନ ମାମଲା 2014 ମସିହାରେ ମାନ୍ୟବର ହାଇକୋର୍ଟରେ ଦାଖଲ କରିଥିଲେ। ମାନ୍ୟବର ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ କରିଛନ୍ତି ଏବଂ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟ ପଦକୁ ରଦ୍ଦ କରିଛନ୍ତି ଏବଂ ବିଧାନସଭାରେ କ୍ୟାଜୁଆଲ ଭ୍ୟାକେନ୍ସି ହେଲା ବୋଲିକି ଡିକ୍ଲେୟାର କରିଛନ୍ତି।
ତାର ସଭ୍ୟ ପଦକୁ ରଦ୍ଦ କରିଛି। ଆଉ ଆଶା କରୁଛୁ ସେ ଯେତେ ଦୂର ଗଲେ ବି, ସୁପ୍ରିମକୋର୍ଟ ଗଲେ ବି ସେତେ ଏଥିରେ ଆମର ସମୁଦାୟ ସମସ୍ତ ଆଦିବାସୀମାନଙ୍କର ବେନିଫିଟ୍ ପାଇଁ ଗୋଟେ ସାମ୍ବିଧାନିକ ଲଢ଼େଇ କୁହନ୍ତୁ, ଗଣତନ୍ତ୍ର ଆମକୁ ରକ୍ଷା କଲା ବୋଲିକି ଗଣତନ୍ତ୍ର ସୁବିଧାଟା ମୁଁ ଆଜି ଅନୁଭବ କଲି।
ଯୋଗେଶ କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ୍ୟ ନୁହେଁ। ହାଇକୋର୍ଟଙ୍କ ରାୟକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ।
ଅନେକ ବିଧାୟକମାନଙ୍କର ସେପରି ହାଇକୋର୍ଟରେ ରଦ୍ଦ ହେଇଛି, କିନ୍ତୁ ସେମାନେ ଅପିଲକୁ ଯାଇଥିଲେ। ମୁଁ ନିଶ୍ଚୟ ସେଭଳିଆ ଅପିଲକୁ ଯିବି। ମୁଁ ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ, ମୋର ବିଶ୍ୱାସ ଅଛି ନ୍ୟାୟ ପ୍ରକ୍ରିୟାରେ, ଆଉ ମୁଁ ନିଶ୍ଚୟ ମୋ ପ୍ରତି ନ୍ୟାୟ ହେବ।
ଏ କ୍ଷେତ୍ରରେ ନିଶ୍ଚୟ ଉଚ୍ଚତମ ନ୍ୟାୟାଳୟରେ ଅପିଲ କରିବେ। ବିଧାୟକ ଯୋଗେଶ ସିଂ ନିଶ୍ଚୟ ଅପିଲ କରିବେ। ଏ ଏକ ବ୍ୟକ୍ତିଗତ ମାମଲା, ଏଥିରେ ଦଳ ତରଫରୁ କ'ଣ ଟିପ୍ପଣୀ ଦିଆଯିବ? ଆଉ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଉଚିତ ନୁହେଁ। ଏ ଏକ ବ୍ୟକ୍ତିଗତ ଆଇନଗତ ମାମଲା, ଏଥିରେ ଦଳର କିଛି କରିବାର ନାହିଁ।
କେବଳ ସୁନ୍ଦରଗଡ଼ ଜିଲ୍ଲା କାହିଁକି, ରାଜ୍ୟ କଂଗ୍ରେସରେ ଜଣେ ଦକ୍ଷ ତଥା ଯୁବ ରାଜନେତା ଭାବରେ ନିଜକୁ ପ୍ରମାଣିତ କରିଥିବା ଯୋଗେଶ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ 2000 ମସିହାରୁ। 2000ରେ ପ୍ରଥମେ ନିର୍ବାଚିତ ହୋଇଥିଲେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ। ଏହାପରେ 2007ରେ ଯୁବ କଂଗ୍ରେସର ସଭାପତି ହୋଇଥିଲେ ଯୋଗେଶ। ରାହୁଲ ଗାନ୍ଧୀଙ୍କ ଅନୁସୂଚିତ ଜନଜାତି କାର୍ଯ୍ୟକ୍ରମର ଓଡ଼ିଶା ସଂଯୋଜକ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2009 ଏବଂ 2014ରେ ଲଗାତାର ଦୁଇଥର ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସ ବିଧାୟକ ଭାବରେ ବିଜୟୀ ହୋଇଛନ୍ତି ଯୋଗେଶ। କଟକରୁ ଜୟ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଖିଲାପି ଖଣି ମାଲିକଙ୍କୁ ସୁପ୍ରିମକୋର୍ଟଙ୍କ ଚାବୁକ। ଜୋରିମାନା ଅର୍ଥ ସାଙ୍ଗକୁ 12% ସୁଧ ଆଦାୟ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆବଶ୍ୟକ ସ୍ଥଳେ ଖଣି ମାଲିକଙ୍କ ସମ୍ପତ୍ତି ବାଜେୟାପ୍ତି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 44 ଲିଜ୍ଧାରୀ ଜୋରିମାନା ଅର୍ଥ ପଇଠ କରିନାହାନ୍ତି।
ଖିଲାପି ଖଣି ମାଲିକଙ୍କ ପାଇଁ ବଢ଼ିଲା ଅଡୁଆ। ଡେଡ୍ଲାଇନ୍ ଭିତରେ ଜରିମାନା ଦେଇନଥିବା ଖଣି ମାଲିକଙ୍କଠାରୁ ଜରିମାନା ସହ 12% ସୁଧ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଇଡକଲକୁ ଏନେଇ କୋର୍ଟ ନିର୍ଦ୍ଦେଶ ଦେବା ସହ ଆବଶ୍ୟକ ହେଲେ ଖିଲାପି ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନଥାଇ ବେଆଇନ ଭାବେ ଖଣି ଖନନ କରୁଥିବା ମାଲିକଙ୍କଠାରୁ ଜରିମାନା ଆଦାୟ କରିବାକୁ ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଖଣି ଜରିମାନା ବାବଦରେ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିଲେ 17,576 କୋଟି। ଡିସେମ୍ବର 31 ଡେଡ୍ଲାଇନ୍ ଭିତରେ ଆଦାୟ ହୋଇଥିଲା ମାତ୍ର 8,223 କୋଟି ଟଙ୍କା। ତେବେ ପରେ ଆଉ 2,000 କୋଟି ଟଙ୍କା ଜରିମାନା ଆଦାୟ ହୋଇଛି। ଡିମାଣ୍ଡ ନୋଟିସ୍ ଦିଆଯାଇଥିବା ମୋଟ 131ଟି ଖଣି କମ୍ପାନୀରୁ 87ଟି କମ୍ପାନୀ ଜରିମାନା ଅର୍ଥ ପ୍ରଦାନ କରିଛନ୍ତି। ତେବେ 44 ଲିଜ୍ଧାରୀ ଜରିମାନା ଅର୍ଥ ପଇଠ କରିନାହାନ୍ତି।
10,189 रुपीज़ जमा हो चुका है और बाकी अभी तक 44 लेसीज ने जमा नहीं किया है। उनके खिलाफ कोर्ट ने बोला कि जो लोगों ने जमा नहीं किया है उनके खिलाफ रिकवरी की कार्रवाई की जाए, उनके खिलाफ कोअर्सिव एक्शन लिया जाए और जो भी कार्रवाई बनती है, एसेट अटैच करना है या जो भी कुछ करना है, वो स्टेट गवर्नमेंट करेगी और उनसे पैसे रिकवर करेगी।
ଏପଟେ ସୁପ୍ରିମକୋର୍ଟଙ୍କ ଡେଡ୍ଲାଇନ୍ ଭିତରେ ସମ୍ପୂର୍ଣ୍ଣ ଜରିମାନା ଅର୍ଥ ପ୍ରଦାନ କରିନଥିବାରୁ ଚାଲୁ ରହିଥିବା 46ଟି ଲୁହାପଥର ଖଣିରୁ 7ଟିର ଉତ୍ତୋଳନକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ଏସବୁ କମ୍ପାନୀରୁ ସରକାର I3MS online ସଂଯୋଗ ବିଚ୍ଛିନ୍ନ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଖଣି ମାଲିକମାନେ ଜରିମାନା ଅର୍ଥ ଦେବାକୁ ବାଧ୍ୟ।
ସୋ ଇଣ୍ଟରେଷ୍ଟ ଦେଇକି ଦେଲା ପରେ ସୁପ୍ରିମକୋର୍ଟର ଇମିଡ଼ିଏଟଲି ସେମାନଙ୍କୁ ଏଲାଉ କରିବା କଥା ଖଣି ଚାଲୁ କରିବା ପାଇଁ। ଆଉ ପ୍ରପର୍ଟି ଆଟାଚମେଣ୍ଟ ଆସିବ ଆପଣଙ୍କର। ନର୍ମାଲି ଆମର ପ୍ରୋସିଜର ହେଉଛି, ଯେତେବେଳେ ରୟାଲ୍ଟି କିଏ ନଦିଏ, ତାକୁ ସାର୍ଟିଫିକେଟ୍ କେସ୍ ଦେଇକିରି ପ୍ରପର୍ଟି ଆଟାଚ୍ କରାଯାଏ। ସେ long term process, property attach ତ ସାଙ୍ଗେ ସାଙ୍ଗେ କରିଦେବେନି ତ, ନୋଟିସ୍ ଦେବେ, ଇଏ କରିବେ, ଦୁନିଆ ପ୍ରୋସେସ୍ ଅଛି ଆଉ।
ଗତ 16 ତାରିଖରେ କେନ୍ଦ୍ର ଖଣି ମନ୍ତ୍ରାଳୟ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜରିମାନା ଅର୍ଥ ଦେଇନଥିବା ଖଣି ମାଲିକ ଯୋଗ ଦେଇଥିଲେ। Federation of Indian Mineral Industry ସହ କେନ୍ଦ୍ର ଖଣି ଆଲୋଚନା ମଧ୍ୟ କରିଥିଲେ। ତେବେ ପୁଣି ଥରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା। ନୂଆଦିଲ୍ଲୀରୁ ପ୍ରତାପ ଦାସ ଓ ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।